ସରପଞ୍ଚ ପାଖକୁ ଗଲାବେଳକୁ ସେମାନେ ମୋତେ ବାରମ୍ବାର ବୋଲାଉଛନ୍ତି।
ରାଜନେତାମାନଙ୍କୁ ଅନେକ ବାର ଅନୁରୋଧ କରିଛନ୍ତି ଆବାସ ଖଣ୍ଡିଏ ପାଇବା ପାଇଁ।
ମୁଁ ଘର କୁଡ଼ିଆ ଖଣ୍ଡେ କରିପାରିନି, ସରକାରଙ୍କୁ ଅନେଇଥିନି ସରକାର ଦେବେ ବୋଲି।
ଆମ ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ପଠାଣଗଡ଼ିଆ ଗ୍ରାମରେ ବୃଦ୍ଧ ଦମ୍ପତିଙ୍କର ଜରି ପାଲ ତଳେ କଟୁଛି ଜୀବନ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ କହୁଛନ୍ତି ଯେ ଗରିବଙ୍କର ସବୁ ପ୍ରକାର ସୁବିଧା କରୁଛନ୍ତି, କିନ୍ତୁ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ହେଉଛି? ଆମେ ଏଭଳି ଏକ ଘଟଣା ଆପଣମାନଙ୍କୁ ଆଜି ଦେଖେଇବୁ ଯେ ଜରି ପାଲ ତଳେ ଦୀର୍ଘ ଦିନ ହେଲା, ତାଙ୍କର 70 ବର୍ଷ, 65 ବର୍ଷ, 65ରୁ 70 ବର୍ଷ ହେଲାଣି, କିନ୍ତୁ ସରକାରୀ ଆବାସ ଖଣ୍ଡିଏ ପାଇଁ ସେ ସ୍ଥାନୀୟ ରାଜନେତା, ବିଡ଼ିଓଙ୍କ କତିକି ଯାଇଛନ୍ତି, ଏମ୍ଏଲ୍ଏଙ୍କୁ ମଧ୍ୟ ବାରମ୍ବାର ନିବେଦନ କରିଛନ୍ତି, କିନ୍ତୁ ଆବାସ ଖଣ୍ଡିଏ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆଜି ଏ ଖବରକୁ ଆମେ ଏଥିପାଇଁ ପ୍ରସାରଣ କରୁଛୁ, ଆବଶ୍ୟକତା ପଡ଼ିଲା ଯେ ବିଜୁ ଜନତା ଦଳ 25 ବର୍ଷ ସରକାରର ଶାସନ କଲା ପରେ ଯଦି ଏଇଭଳି ସିଚୁଏସନରେ ଲୋକମାନେ ରହୁଛନ୍ତି ଯେ ଜରିପାଲ ତଳେ ବର୍ଷା ହେଲେ ତାଙ୍କ ଘରେ ଆଣ୍ଠିଏ ପାଣି ହୁଏ। ଆଜି ସେଇ ମଉସା ମାଉସୀ ଦୁଇ ଜଣ ଯିଏ ବୃଦ୍ଧ ଦମ୍ପତି ଅଛନ୍ତି ଆମ ପାଖରେ, କଥା ହେବା ସେ କ'ଣ ପ୍ରକୃତର ସେ ସରକାରୀ ଯୋଜନାରୁ କାହିଁକି ବାଦ ପଡ଼ୁଛନ୍ତି ତାଙ୍କୁ, ନା ଉଦ୍ଦେଶ୍ୟମୂଳକ ଭାବେ ସ୍ଥାନୀୟ ରାଜନେତାମାନେ ତାଙ୍କୁ ବାଦ କରୁଛନ୍ତି, କ'ଣ ପ୍ରକୃତର ସତ୍ୟାସତ ଘଟଣା ଅଛି? କ'ଣ ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଚକ୍ରଧର ଜେନା। ହେଇଛି କ'ଣ, ମୁଁ ତ ମାନେ ବାରମ୍ବାର ପଞ୍ଚାୟତ ସରପଞ୍ଚ ପାଖକୁ ଗଲାବେଳକୁ ସେମାନେ ମୋତେ ବାରମ୍ବାର ବୋଲାଉଛନ୍ତି। ଆମ ଏ ପାଖ ଏରିଆରେ ଯେଉଁ ଦାୟିତ୍ୱ ଯିଏ ନେଇଛନ୍ତି, କହିଲେ ତୁମର ସେ ପାଖ ଏରିଆ ଲୋକ ଦାୟିତ୍ୱ ନେଇଛନ୍ତି, ସିଏ ବୁଝିବେ। ସେମାନେ ବି କହିଲେ ହଁ ମିଳିବ ମିଳିବ। ଏଇଭଳିଆ ଘଟଣା। ଆଉ ବର୍ଷା
ଆଗରୁ କେବେ ଏଇ ଯୋଉ ଆବାସ, ସରକାରଙ୍କର ଯୋଉ ଆବାସ ଯୋଜନା ଆପଣ ଆଗରୁ କେବେ ପାଇଛନ୍ତି କି?
ନା, ମୁଁ ପାଇନାହିଁ।
ଆଚ୍ଛା, ତେବେ ଏଇ ଯୋଉ ସ୍ଥାନୀୟ ରାଜନେତା ଯିଏ ଅଛନ୍ତି, ଆପଣଙ୍କ ସରପଞ୍ଚ, ବିଡିଓ, ଏମାନଙ୍କୁ ଦେଖା କଲେଣି ଏ ବାବଦରେ?
ହଁ, ବିଡ଼ିଓ କତିକି ଯାଇଥିଲି, ସରପଞ୍ଚ ପାଖକୁ ଯାଇଥିଲି। ଆଗ ଇଲେକ୍ସନ୍ ଯେଉଁ ବିଜେଡ଼ି ପାଇଥିଲା, ସେଥିରେ ବି ସରପଞ୍ଚ ପାଖକୁ ଯାଇଥିଲି।
ତେଣୁ ଦେଖିବେ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ସେ ଯୋଉ ଯେ ମଉସା ଯୋଉ କହୁଛନ୍ତି ଯେ ତାଙ୍କ ସିଏ ଏ ବାବଦ ଯୋଉ ଆବାସ ଖଣ୍ଡିଏ ପାଇଁ ସିଏ ବାରମ୍ବାର ବିଡ଼ିଓଙ୍କୁ ଦେଖା କରିଛନ୍ତି, ସ୍ଥାନୀୟ ରାଜନେତାମାନଙ୍କୁ ଅନେକ ବାର ଅନୁରୋଧ କରିଛନ୍ତି ଆବାସ ଖଣ୍ଡିଏ ପାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇପାରିଲାନି। ଆଉ ଅଛନ୍ତି ଏଇ ଯେଉଁ ତାଙ୍କ ମଉସାଙ୍କର ପତ୍ନୀ ମାଉସୀ ଅଛନ୍ତି ଏଠି, ଆମେ ପଚାରିବା କ'ଣ ପ୍ରକୃତର ଘଟଣା। ମାଉସୀ, ଆପଣଙ୍କ ପରିଚୟ କୁହନ୍ତୁ।
ନିରୁପମା ଜେନା।
କ'ଣ ମାଉସୀ ରହିଛି?
ଘଟଣା କ'ଣ, ପାଞ୍ଚ ଝିଅ ଥିଲେ ବି ତାଙ୍କୁ ବାହାର କନି, ଜମିବାଡ଼ି ସବୁ ବିକ୍ରି କରିଦେନି, ଇଏ ବୃଦ୍ଧ ସରି ହେଇଗଲେ, ମୋର ବଳ ବୟସ ଗଲା। ଆଉ ଏଇଭଳିଆ ଘଟଣାରୁ ମୁଁ ଘର କୁଡ଼ିଆ ଖଣ୍ଡେ କରିପାରିନି। ସରକାରଙ୍କୁ ଅନେଇଥିନି ସରକାର ଦେବେ ବୋଲି। ସରକାର ବଡ଼ ଲୋକଙ୍କୁ ସବୁ ଦେଇ ଦେଉଛନ୍ତି, ଆମକୁ ଆମ କଥା ପଚାରୁନାହାନ୍ତି। ଆଉ ଭୋଟ ବେଳକୁ ଆସୁଛନ୍ତି, ଭୋଟ ଦେବ ମାଉସୀ? ହଁ, ଆମେ ଭୋଟ ଦେବୁ। ଭୋଟ ଖଣ୍ଡେ କାହିଁକି ଆମେ ମାରା କରିବୁ? ଆମେ ଯାଇକି ଦେଉଛୁ ଭୋଟ ଦେଇକି। ସେପରି ସ୍ଥଳ ସରପଞ୍ଚ କତିକି, ନୋମିନି କତିକି, ବିଡ଼ିଓ କତିକି, ସବୁଆଡ଼େ ସେ ବୃଦ୍ଧ ଯାଇକି ହେଉଛି ପଚାରୁଛି, ସିଏ ତାଙ୍କର ହଁ ହଁ ମାରୁଛନ୍ତି, ଇଏ ତାଙ୍କର ପଳେଇ ଆସୁଛନ୍ତି। ଆଉ ଦେଖିଲା ବେଳକୁ ଆଉ କିଛି ଥିବନି। କହିଲେ କହିବେ ନେଟ୍ରେ ଆସିବ, ନେଟ୍ରେ ଥିବ ନାହିଁ କି ତାଙ୍କ ଇଏ କାଗଜର କେଉଁଠି ମରା ହେଉଛି ସେଠି ଥିବନି, ଫେରିକି ଆସୁଛନ୍ତି।
ତେବେ ଆପଣ ଆମ ମାଧ୍ୟମରେ ଏତେ ସ୍ଥାନୀୟ ପ୍ରଶାସନ, ବିଧାୟକ ଯିଏ ଅଛନ୍ତି, ସ୍ଥାନୀୟ ବିଧାୟକ, ତିନିଥର ବିଧାୟକ ହେଲେଣି, ଆପଣ କ'ଣ କହିବେ?
ଆଉ କ'ଣ କହିମି, ଯଦି ତାଙ୍କ ଦୟା ହେବ, ଯଦି ଖଣ୍ଡେ କୁଡ଼ିଆକୁ ଚେଷ୍ଟା କରିବେ ଦେବା ନେଇକି, ନହେଲେ ଆମେ ବୁଢ଼ା ବୁଢ଼ୀ ଦିହାଙ୍କେ ନହେଲେ ଏଠି ରହିମୁ, ନହେଲେ ତାଙ୍କରି ନାଁ ଧରିକି ଆମେ ଉଠିକି କୁଆଡ଼େ ପଳେଇବୁ।
ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପଠାଣଗଡ଼ିଆ ଗାଁର ଘଟଣା, ଯେ ଚକ୍ରଧର ଜେନା ଯେଉଁ ତାଙ୍କର ବୟସ 65ରୁ 70 ବର୍ଷ ହେଲାଣି, ପାଞ୍ଚଟି ଝିଅ, ଗୋଟିଏ ପୁଅ। ପୁଅ ବିଦେଶରେ ରହେ। ଯାହା ଝିଅ ଯେଉଁ ବାହାଘର କରିବା ପାଇଁ ଯାହା ସବୁ ଋଣ ହେଇଥିଲା, ପୁଅ ସେ ଋଣ ସୁଝିବା ପାଇଁ ବାଧ୍ୟ ହୋଇ ରୋଜଗାର ନଥିବାରୁ ରାଜ୍ୟରେ ସେ ବିଦେଶରେ ଦାଦନ ଖଟିବାକୁ ଯାଇଛି। କିନ୍ତୁ ଏ ବଡ଼ ଦୁଃଖ ବିଷୟ, ସରକାର, ରାଜ୍ୟ ସରକାର, ନବୀନ ସରକାର, ବିଜୁ ଜନତା ଦଳ ସରକାର 4.5 4 କୋଟି ଓଡ଼ିଆର ସେ ସେବକ ବୋଲି ପ୍ରଚାର ପ୍ରସାର ହେଉଥିଲା ବେଳେ, କିନ୍ତୁ ବାସ୍ତବରେ ଏଇ ଯେଉଁ ମଉସାଙ୍କର ଯେଉଁ ଘର ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନ, ସ୍ଥାନୀୟ ବିଧାୟକ, ତିନି ଟର୍ମର ବିଧାୟକ ଯିଏ ପ୍ରଫୁଲ୍ଲ ବାବୁ ଅଛନ୍ତି, ଆମେ ତାକୁ ନିବେଦନ କରିବୁ ଯେ ଏ ମଉସା ଜଣକ ବାରମ୍ବାର ବିଡ଼ିଓଙ୍କୁ ଦେଖା କରିଛନ୍ତି, ସରପଞ୍ଚକୁ ମଧ୍ୟ ଦେଖା କରିଛନ୍ତି, କିନ୍ତୁ ଆବାସ ଖଣ୍ଡିଏ ତାଙ୍କ ପାଇଁ ହୋଇପାରୁନାହିଁ। ସାତ କହିବାକୁ ଗଲେ ଆବାସ ଖଣ୍ଡିଏ ମଉସାଙ୍କ ପାଇଁ ସାତ ସପନ ହେଇଯାଇଛି। ତେଣୁ ଖବର ପ୍ରସାରଣ ପରେ ଆମେ ଆଶା କରିବୁ, ଏ ଯେଉଁ ମଉସା ଦୀର୍ଘଦିନର ସମସ୍ୟା ନେଇ ଜରି ପାଲ ତଳେ ଜୀବନ କାଟୁଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଗୋଟିଏ ଆବାସ ଯୋଗାଇ ଦିଆଯିବ, ମଉସା ସୁଖ ଶାନ୍ତିରେ ଜୀବନଯାପନ କରିବେ। ଭଦ୍ରକରୁ ସଞ୍ଜୀବ ସେନାପତି, ବାସ୍ତବ ନ୍ୟୁଜ୍।